ରାସ୍ତା ଅବରୋଧ ବନ୍ଦ ହେଉ।
ବନ୍ଦ ହେଉ, ବନ୍ଦ ହେଉ।
ରାସ୍ତାକୁ ଆମର ଯିବାକୁ ସୁଯୋଗ ଦିଆଯାଉ।
ଦିଆଯାଉ, ଦିଆଯାଉ।
ଆମର ଦାବି ପୂରଣ ହେଉ।
ପୂରଣ ହେଉ, ପୂରଣ ହେଉ।
ରାସ୍ତା ପାଇଁ ପିଲାଛୁଆଙ୍କୁ ଧରି ରାଜରାସ୍ତାରେ ବସିଲେ ସାତ ପରିବାରର ପୁରୁଷ ଓ ମହିଳା। ନିଜ ଘରକୁ ଥିବା ବହୁ ବର୍ଷର ପୁରୁଣା ରାସ୍ତାକୁ କିଛି ଅସାମାଜିକ ବ୍ୟକ୍ତି ନିଜ ସ୍ୱାର୍ଥ ସାଧନ ପାଇଁ ଅବରୋଧ କରିବା ପରେ ସେମାନଙ୍କୁ ଭୋଗିବାକୁ ପଡ଼ିଛି ଏହି ଚରମ ନିର୍ଯାତନା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ତହସିଲ ସମ୍ମୁଖରେ।
ବିଗତ 30 ବର୍ଷର ରାସ୍ତାକୁ କୌଣସି ଗୁଣ୍ଡା ପ୍ରକୃତିର ଲୋକ ରାସ୍ତାକୁ କାଟି ବାଡ଼ କରି ଅବରୋଧ କରି ଆମକୁ ରଖିଛନ୍ତି। ଘରେ ରୁଗୁଣା ମୋ ଜେଜେମା, ସିଏ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି, ତାକୁ ଆମେ ହସ୍ପିଟାଲ ନେଇପାରୁନୁ। 1 କିଲୋମିଟର ପର୍ଯ୍ୟନ୍ତ କାଦରେ ଯିବା ଆସିବା କରୁଛୁ। ତା ସହିତ ଆମକୁ ଏକ ମାରାତ୍ମକ ଆକ୍ରମଣ ବି ବାର ବାର ହେଉଛି। ଯେତେବେଳେ ବେଢ଼ାକୁ ହଟାଇବାକୁ ଯାଉଛୁ, ମାରାତ୍ମକ ଆକ୍ରମଣ ଆମ ଉପରେ ହେଉଛି। ଏମିତି କୁରାଢ଼ି, ପନିକି କେମିତିରେ କିଛି କମ୍ ବାକି ରହୁନାହିଁ। ଆମେ ପ୍ରଶାସନର ସାହାରା ନେଇଛୁ ବହୁତ ବାର, ଥରେ ନୁହଁ, 5 ଥର, 8 ଥର ସବୁଆଡ଼େ ଯାଇଛୁ। SDPO, ଥାନା ସବୁଆଡ଼କୁ ଆମେ ଯାଇଛୁ, କିନ୍ତୁ କେଉଁଠି ଆମେ ସାହାଯ୍ୟ ପାଇପାରିନୁ। କାହିଁକି ନା ରାଜନୀତିର ବଶବର୍ତ୍ତ ହେଇ ପ୍ରଶାସନ ବି ଚୁପ୍ ବସିଛନ୍ତି। ତେଣୁ ଆମେ ଏଠି ଧାରଣା ଦେଇଛୁ ତହସିଲଦାର ଆଗରେ ଯେ ଆମର ଦାବି ପୂରଣ ହେଉ। ଦାବି ମୌଳିକ ଅଧିକାର ଯେତେ ପର୍ଯ୍ୟନ୍ତ ଆମେ ଗୋଟେ ଘରୁ ବାହାରିବା, ରାସ୍ତା ବନ୍ଦ କରିବା ଗୋଟେ ମୌଳିକ ଅଧିକାର ଏଟା ଭିତରେ ଯାଉଛି। ତେଣୁ ଆମେ ମୌଳିକ ଅଧିକାର ଯେତେ ପର୍ଯ୍ୟନ୍ତ ଆମେ ନ ପାଇଛୁ, ଧାରଣା ଆମେ ଏଠି ବସିଛୁ।
ଆମେ ଆଜି 30 ବର୍ଷ ଧରି ଯେଉଁ ରାସ୍ତାରେ ଯାଉଥିଲୁ, ଯିବା ଆସିବା କରୁଥିଲୁ, ସେ ରାସ୍ତାକୁ ନିତ୍ୟାନନ୍ଦ ସିଂ ନାମକ ଜଣେ ବ୍ୟକ୍ତି ରାସ୍ତା କାଟିଦେଇ ଆମକୁ ଯିବା ଆସିବା ବନ୍ଦ କରିଛନ୍ତି। ପୁଣି ଆମେ ଥାନାରେ ଆଶ୍ରୟ ନେଇଥିଲୁ, ଥାନାବାଲା ପାଖରେ ବି କିଛି ମୀମାଂସା ହେଲା ନାହିଁ। ତାପରେ ଆମେ ପ୍ରଶାସନ ନେଇଛୁ। ପ୍ରଶାସନ ନେଲା ପରେ ପୁଣି ସେମାନେ ବାଡ଼ ପୁରା ଲମ୍ବା ଧରିକି ଆମର 15 ହାତ ପର୍ଯ୍ୟନ୍ତ, 50 ହାତ ପର୍ଯ୍ୟନ୍ତ ରାସ୍ତା ପୁରା ବାଡ଼ କରିଦେଇଛନ୍ତି। ଆମ ଘରୁ ବାହାରିବା ରାସ୍ତାରେ ଆମକୁ ବନ୍ଦ କରିଦେଇଛନ୍ତି। ଆଉ ବିଲ ପଟ ଦେଇ ଗଲାବେଳକୁ ବି ରାସ୍ତାରେ ଝାଡ଼ା ଫେରୁଛନ୍ତି, କାଦରେ ଆଣ୍ଠିଏ କାଦରେ ଓହ୍ଲେଇକି ଆମେ ଯାଉଛୁ। ଆଉ ରାସ୍ତା ପଟ ଦେଇ ଆମ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ବୁଢ଼ା ଶାଶୁ ଅଛନ୍ତି, ସ୍କୁଲ ତାଙ୍କ ପାଇଁ ଡାକ୍ତର ପାଖକୁ ଯାଇପାରୁନୁ ଆମେ ନେଇକି, ସେ ପୁରା ଶୋଇ ରହିଛନ୍ତି ଏବେ, ତାଙ୍କୁ ନେଇପାରୁନୁ। ତେଣୁ ଏସବୁର ଆମକୁ ନ୍ୟାୟ ନ ମିଳିଲେ ଆମେ ଏଠୁ ଉଠିକି ଯିବୁ ନାହିଁ।
ଆମର ପଶ୍ଚିମ ନଳିଆ ଯେଉଁ କୋଇଡ଼ା ସାହିକୁ ଯେଉଁ ଆବହମାନ କାଳର ଯେଉଁ ରାସ୍ତା ଥିଲା, ତାକୁ ବ୍ୟକ୍ତିଗତ ଆକ୍ରୋଶକୁ ହାବା ଦେବା ପାଇଁ ସେ ରାସ୍ତାକୁ କାଟିଦେଇ ଅବରୋଧ କରି ବାଡ଼ କରିଦିଆଯାଇଛି। ଏ ବାବଦରେ ଥାନାର ଏତଲା ହେଇଥିଲା। ଏତଲା ସତ୍ତ୍ୱେ କୌଣସି ଫଳମୁଖୀ କାର୍ଯ୍ୟ ହେଇନଥିଲା ଏବଂ ତହସିଲଦାର ମହୋଦୟଙ୍କ ପାଖରେ ମଧ୍ୟ ଏ ବାବଦରେ ଆବେଦନ ହେଇଥିଲା। କିନ୍ତୁ ଆମର ଯେଉଁ 7 8ଟି ଯେଉଁ ପରିବାର ରହିଛନ୍ତି, ସେ ପରିବାର ବର୍ତ୍ତମାନ ମୁଖ୍ୟ ରାସ୍ତାଠୁ ସଂଯୋଗ ବିହୀନ ହେଇ ଅଛନ୍ତି, ଯାହାକି ରୋଗ ବୈରାଗରେ ପଡ଼ିଲା ବେଳକୁ ବି ଡାକ୍ତରୀ ଚିକିତ୍ସା ପାଇଁ ସେମାନେ ଘରୁ ବାହାରିକି ଯାଇପାରୁନାହାନ୍ତି କି ବାହାର ଲୋକ ଆସିପାରୁନାହାନ୍ତି, ସଉଦାପତ୍ର ମଧ୍ୟ ଆଣିପାରୁନାହାନ୍ତି। ତେଣୁ ଏ ବାବଦରେ ଆମେ ଦାବିପତ୍ର ଦାଖଲ କରିଥିଲୁ ଗତ 3 ଦିନ ତଳେ ଆମର ରାସ୍ତାକୁ ଖୋଲିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତେଣୁ ଆମେ ଏ ଗଣଧାରଣାରେ ବସିଛୁ। ଆମର ଯେଉଁ ରାସ୍ତା ଅବରୋଧ ନ ହଟିଲା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମର ଜାରି ରହିବ।
ସୂଚନା ମୁତାବକ, ଭୋଗରାଇ ତହସିଲ ଅନ୍ତର୍ଗତ କସବା କମର୍ଦା ପଞ୍ଚାୟତର ପାଇକବାଡ଼ ଗାଁର ଚନ୍ଦନ କୁମାର ପରିଡ଼ା, ବିଜୟ କୁମାର ସିଂ, ସଞ୍ଜୟ କୁମାର ସିଂ, ଗୌରହରି ସିଂ, ଦେବବ୍ରତ ପରିଡ଼ା, ଅଜୟ କୁମାର ସିଂ, ଗାୟତ୍ରୀ ପରିଡ଼ା ତାଙ୍କ ଜେଜେବାପା ଅମଳର ଏକମାତ୍ର ରାସ୍ତାକୁ କିଛି ବ୍ୟକ୍ତି ନିଜ ଜାଗା କହି ରାସ୍ତା ହାଣିଦେବା ସହ ବାଡ଼ ଘେରି ସମ୍ପୂର୍ଣ୍ଣ ଅବରୋଧ କରିଥିବା ଅଭିଯୋଗ ହୋଇଥିଲା। ଉକ୍ତ ପରିବାର ଲୋକେ ନିଜ ମୌଳିକ ଅଧିକାରରୁ ବଞ୍ଚିତ ହେବା ସହ ପରିବାରର ବୃଦ୍ଧ ବୃଦ୍ଧା ଆଶୁ ଚିକିତ୍ସାରୁ ବଞ୍ଚିତ ହେବା ପରେ ପରିବାର ଲୋକେ ପ୍ରଶାସନର ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ। ଏନେ ହେଲେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଆଜି ଉକ୍ତ ପରିବାରର ଲୋକେ ପିଲା ଛୁଆ ଧରି ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ମୁଁ ଭୋଗରାଇ ତହସିଲଦାର ରାଖାଲ ଚନ୍ଦ୍ର ପରିଡ଼ା।
ସାର୍, ଯେଉଁ ଧାରଣା ହେଇଥିଲା ତହସିଲ ଆଗରେ ରାସ୍ତା ଅବରୋଧକୁ ନେଇକି, କ'ଣ ସମାଧାନ ହେଲା?
ଏଇଟା ସେ ପଶ୍ଚିମ ଅନଳିଆ ପାଖ ଜାଗାଟା ନାଁ ହେଉଛି ପାଇକବାଡ଼ ଏବଂ ସେଇଠି ତାଙ୍କର ପ୍ରକୃତରେ ଦୁଇ ଭାଇଙ୍କ ଭିତରେ ଆକ୍ଚୁଆଲି ଗଣ୍ଡଗୋଳଟା ପ୍ରଥମତଃ ହେଇଛି ବୋଲି ଆମେ ଯାହା ଜାଣିବା ପାଇଁ ପାଇଲୁ ଏବଂ ସେଥିରେ ଜଣେ ଭାଇ ଆଉ ଜଣ ଭାଇ ପ୍ଲସ୍ ତା ସହିତ ମଧ୍ୟ ଅନ୍ୟ ଲୋକ ମଧ୍ୟ ସେଠି ଯିବା ଆସିବା କରୁଥିଲେ ବୋଲି ଯେତିକି ଯାହା ଶୁଣିବା ପାଇଁ ମିଳୁଛି। ସେମାନେ ଅନେକ ବର୍ଷ ଧରିକି ସେପଟେ ଯିବା ଆସିବା କରୁଥିଲେ, ସୁରୁଖୁରୁରେ ମଧ୍ୟ ଯିବା ଆସିବା କରୁଥିଲେ। ଆଗରୁ କେବେ ବି କିଛି ପ୍ରୋବ୍ଲେମ୍ ହେଇନାହିଁ ତାଙ୍କର କହିବା କଥା। କିନ୍ତୁ ଏବେ ସେ ତାଙ୍କ ଭିତରେ ଯେଉଁ ଗଣ୍ଡଗୋଳ ହେଲା, ସେ ଗଣ୍ଡଗୋଳରେ ସେ ରାସ୍ତାଟିକୁ ବନ୍ଦ କରିଛନ୍ତି ଏବଂ ଗୋଟେ ଜାଗାରେ ମଧ୍ୟ ତାଡ଼ି ଦେଇଛନ୍ତି ବୋଲି ଆମେ ଦେଖିବା ପାଇଁ ମଧ୍ୟ ପାଇଲୁ। ମୁଁ RI ମଧ୍ୟ ପଠାଇଥିଲି, RI ମଧ୍ୟ ଫଟୋ ଯାହା ଦେଖେଇଲା, ପ୍ଲସ୍ ତା ସହିତ ମଧ୍ୟ ସେ ବାଡ଼ ମଧ୍ୟ କରିଛନ୍ତି। ତେଣୁ ସେ ବାଡ଼ ଉଠାଇବା ପାଇଁ ତାକୁ ବା ଆମର ଯେଉଁଟା।
ବେସିକ୍ ମୌଳିକ ଅଧିକାର ଯେଉଁଟା, ସେ ମୌଳିକ ଅଧିକାର ଅନ୍ତତଃ ପାଇଁ ଜଣେ ଭାଇ ଅନ୍ତତଃ ସେ ପାଇବେ ନିଶ୍ଚିତ ଯେମିତି, ସେଥିପାଇଁ ଆମେ ମୁଁ ଆର୍ଆଇକୁ ମଧ୍ୟ ପଠାଇଥିଲି, ପଠାଇକି ଇନକ୍ୱାରି ମଧ୍ୟ କରିଛୁ। ଇନକ୍ୱାରି କଲା ପରେ ଆମେ ଦେଖୁଛୁ ସେଟା 147ରେ ଆମର ଯଦି ପଡ଼ିବ, ତାହେଲେ ସେଇ ଅନୁସାରେ ମଧ୍ୟ ଆମେ ତାକୁ ସବ୍ କଲେକ୍ଟର ପାଖକୁ ପଠେଇକି ମଧ୍ୟ ଖୁବ୍ ଶୀଘ୍ର ତା'ର ସେପଟେ ମଧ୍ୟ ବାଟ ବାହାର କରିବୁ। ତା ସହିତ ବର୍ତ୍ତମାନର ସମସ୍ୟା ପାଇଁ ଯେହେତୁ ସେଠି ବୁଢ଼ାବୁଢ଼ୀ ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ କି ଠିକ୍ ଭାବରେ ଯିବା ଆସିବା କରିପାରୁନାହାନ୍ତି, ସେଥିପାଇଁ କମର୍ଦା ଆମର ASI Patnaik ବାବୁଙ୍କୁ ମଧ୍ୟ ମୁଁ ଫୋନ୍ କରିକି ଜଣେଇଲି ଏବଂ ସିଏ ମଧ୍ୟ କହିଲେ ଯେ ଛୁଟିରେ ନା କ'ଣ ଅଛନ୍ତି, ତାଙ୍କର ଆଉ ଜଣେ ମ୍ୟାଡ଼ାମ୍ ଚାର୍ଜରେ ଅଛନ୍ତି, ତାଙ୍କୁ ମଧ୍ୟ ଏଇଠି ଆମର ଭୋଗରାଇର ASI madam ସିଏ ମଧ୍ୟ ଫୋନ୍ କଲେ। ଫୋନ୍ କଲା ପରେ ସେ ମଧ୍ୟ କହିଛନ୍ତି ସେ ଯାଇକି ସେ ଜିନିଷଟି ଖୋଲା କରାଇବେ ବୋଲି।
ପରେ ଭୋଗରାଇ ତହସିଲଦାର ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ ଦ୍ୱାରା ତଦନ୍ତ କରାଇ କମର୍ଦା ପୋଲିସକୁ ବାଡ଼ ହଟାଇବାକୁ ପରାମର୍ଶ ଦେବା ପରେ ଧାରଣା ସିନା ହଟିଥିଲା, ମାତ୍ର ପୋଲିସ ବିବାଦୀୟ ଜାଗାକୁ ନ ଯିବାରୁ ଘଟଣାସ୍ଥଳରେ ପୁଣି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ପରିବାରର କିଛି ସଦସ୍ୟ ଏନେଇ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ରହିଥିଲା ବେଳେ ଏନେଇ ଏବେ ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ସ୍ଥିତ।
ଆଜି କ'ଣ ଘଟଣା ଘଟିଲା?
ଆଜି ଆମେ ତହସିଲ ଅଫିସ ଆଗରେ ଧାରଣା ଦେଇ ପୋଲିସ ଷ୍ଟେସନ ଯାଇଥିଲୁ। ସେଥିରେ କହିଲେ କି ମାନେ ଘରକୁ ଯିବା ପାଇଁ, କିନ୍ତୁ ଆମେ ଯିବା ସମୟରେ ଆମକୁ ମରଣାତ୍ମକ ଆକ୍ରମଣ କରିଥିଲେ ପ୍ରତିପକ୍ଷ ବ୍ୟକ୍ତିମାନେ।
ପୋଲିସ ନଥିଲେ?
ନା, ସେମାନେ କହିଥିଲେ କି ଆପଣମାନେ ଯାଆନ୍ତୁ, ଆମେ ପୋଲିସ କର୍ମୀଙ୍କ ଆଦେଶ କ୍ରମେ ଆମେ ଯାଇଥିଲୁ।
ଏ ଘଟଣା ପାଇଁ କାହାକୁ ଦାୟୀ କରିବେ?
ପୋଲିସ ପ୍ରଶାସନକୁ ଦାୟୀ କରିବା। ସେମାନେ ଯଦି ଆମ ସହିତ ଥାନ୍ତେ, ଆଜି ଏଭଳି ଘଟଣା ଘଟିନଥାନ୍ତା।
ତେବେ ଦୁଇ ଭାଇଙ୍କ ମଧ୍ୟରେ ବ୍ୟକ୍ତିଗତ ଜମିଜମା ବିବାଦକୁ କେନ୍ଦ୍ର କରି ଉପୁଜିଥିବା ରାସ୍ତା ଅବରୋଧ ଯୋଗୁଁ ଭୋଗୁଥିବା ଯମଦଣ୍ଡରୁ ସାତ ପରିବାର କେବେ ମୁକ୍ତି ପାଇବେ, ତାହା ଦେଖିବାକୁ ବାକି ରହିଲା। ଭୋଗରାଇରୁ ସରିସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆପଣମାନଙ୍କର ଚ୍ୟାନେଲ ଜିଟିଭି ଓଡ଼ିଆ।